ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଧରିବା ପୋଖରୀରୁ ମାଛ।
ତଳ ପଟେ ମାଛ କିଛି ପଳେଇଲା କି?
ଛୋଟ ଛୋଟ ଗୁଡ଼ା ମ, ହେଇନାହାନ୍ତି ବଡ଼। ଆ କୋଉଥିରେ ପୁରୀ ଡ୍ରମଟାରେ ଆଣେ।
ସେଇଠି ବାଛିଦବ ବଡ଼ ଛୋଟ ଛାଡ଼ିଦବ।
ଏଇ ବାଉଁଶଟା ଟିକେ ପେଲି ଦିଅ।
ମାଛ ବେପାରୀ ଗୁଡ଼ା କାଁ ହଉଛି? ବାପାରେ।
ବାପା ଗାଡ଼ିରେ।
ମାଲିକ ଆଜି କିଏ?
ମାଲିକ ତ ସବୁ ଆମେ, ଆଉ ମାଲିକ କିଏ ନା?
ନା, ଚୁନା ଖାଦ୍ୟଟା।
ଆରେ ଚୁନାର ମଜା ଅଧିକ ଲାଭ।
ମରିବ।
ଧଇଲା ମାନେ ସେଟା ବଞ୍ଚିବେନି। ସେ ବରଂ ସେ ଯାଆଁଳା ମାଛକୁ ଫୋପାଡ଼ି ଦେ ବାହାର କରିକି।
ଚୁନା କାଇଁ, କଣ ଅଛି କି ଏଥିରେ?
ସେ ନାଳ ଛଡ଼ା ଗଲେ ଆଉ।
ଖାଲି ଦାନା ଖାଇ ବଞ୍ଚୁଛି।
ଆଉ ଅଛି ବାଉଁଶ ପୋଖରୀ ଭିତରେ?
ବାଉଁଶ ଅଛି କି? ଏଟା କରୁଛି। ଏ ଡ୍ରମ୍
ସେ ବଞ୍ଚିବ ଯୋଉଠି ଧରିଛୁ।
ଏଇଟା କି ମାଛ ଏଇଟା?
ଏଟା ରୋଇ। ମିରକାଳି ନୁହଁ।
ର ର, ଧୀରେ ଧୀରେ, ପହଁରା ଶିଖିନାହାନ୍ତି ସେ। ଅଳପ ପାଣିରେ ସେ କଣ ପହଁରା ଶିଖିବେ? ଛୋଟ ମାଛ ହେଇଲୋ।
ଖାଲ ଢିପ ଅଛି, ସେଇଥିପାଇଁ ସେ ଗାଡ଼ିରେ ରହିଯାଉଥିବେ ଆଉ।
ଥାଉ ଥାଉ, ହାତ ମାନା, ହାତ ମାନା, କାମୁଡ଼ି ଦବ। ନା ଧନା।
ମଣିଷ ଆଣିବ ତ।
ଏଇଠି ବାପା କତିରେ ବସ, ଦେଖ ଏ ଆଉ ଆଇଲେ ଧରିବୁ। ତୁ ତ ଛୁଆ ଖାଇକି ଯେମିତି ଆସିଛୁ।
ଲାଷ୍ଟ ବେଳକୁ ବିଚରା ପଳେଇଲା ଏଠି।
5 କିଲୋ ହବନି?
ନାଇଁ, ଅଛନ୍ତି ଆମ।
ଇଏ ମାଛର ବାସନା ଦେନା ଖାଇକି।
ଥାଉ ଥାଉ, ସେଟା ଛାଡ଼ିଦିଅ, ଛୋଟ ଗୁରା। ମାଛ 5 କିଲୋ ହଉ।
ଏତେ ପାଣି କମିଗଲାଣି।
ପାଣି ଆଉ ଅଛି?
ପାଣି ଶୁଖେଇ ଦଉଛି ପୋଖରୀ।
ଖେଳୁଛି ମାଛ ପିନ୍ଧୁଛ ଟିକେ।
ମୁଁ ନା ଡ୍ରମ୍ଟା ନେଇଯାଇଥିଲୁ, ଫୁଲ ହେଲାନି।
ତୋର କଣ ଶୀତ ଛାଡ଼ୁନି?
ଏଇଟା ଗୋଟେ ଗୋଟେ ବଡ଼ ଅଛି ନା।
କଣ ତମେ କଣ? ଆଁ ଆଇସୁ।
କହୁଛି ମୁଁ ପଇସା ଦେବିନି, ସେମିତି ନେବି।
ଦେଖିଆ।
ପୋଖରୀ ଆଖପାଖରେ କୋନ କିଏ ଦେଖିଥିବ ନା?
ସେ ଉଠି ଯାଇଛି।
ବର୍ଷା ଶୀତ ଚକ୍କର କରି ମାଛ ଜଗିଛି।
ସେ ତା ଅନୁସାରେ ଧରିବ ନା, ତା ହାତକୁ ଯେତିକି ପାଇବ।
ଏଇଟା ଟେକିଲୁ, ଏଇଟା ଉଠା। ଏ ଛାଟି ଦବ ତ ଉଡ଼ିବୁ।
ଏଇଟା ମିରକାଳିଟା।
ଏଇଟା କଣ?
ଛାଡୁଛନ୍ତି।
ନେପାଳୀ, ନେପାଳୀ ମାଛ।
ବ୍ୟାଟେରୀ ଲୋ ରେ, ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ହେଇଗଲା। ବନ୍ଦ କରିଦେବି? ନା, ଆଉ ଗଳେଇବିନି। ଆସ ଯିବା। ଗୋଟେ ମାଛ କାଟିବାକୁ 17 ଜଣ ଲାଗିଲେଣି। ସେଟା ପାଉଁଶ ଆଣେ।
ଚାମୁଚ ଆଣ ଗୋଟେ ଏମିତି ମାରିଦବା।
ତମ ସବୁ ମାଛ ବେପାରୀ। ତୁ ଗୋଟେ ମାଛ ବେପାରୀ ଦେଖ। ତାକୁ ଦେ, ତାକୁ ଦେ। ଆରେ ତାକୁ ଦେ। ଏଟା କ'ଣ ମାଛ ନା ଆଉ କ'ଣ? କାଟ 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 କାଟ। ନା, ଛଡ଼ା ନୁହଁ କି ବଳଦ ନୁହଁ ସେ। ତୁ ମଣିଆ ସାଙ୍ଗରେ ଯିବୁ। ବାଉଟା ଦେଖିକି।
ଆଣୁନୁ ଚାମୁଚ ଗୋଟେ।
ଚାମୁଚ ନା ଖରିକାରେ ମାରନ୍ତି କାତ।
ହଁ, ସେ କଚ ଖରିକାଟା ଆଣୁନୁ।
ଆଣିଛ କଣ ଜାଣିଛ? ତମେ କି ଜାଣିନା।
ମାଲିକ ରଖିଦେଲା।
ଆରେ ତୁ ତ କୁକୁଡ଼ା ମାଂସ ଖାଉନୁ, ମାଛଟା କାଟ ଶିଖ। ଗୋଟେ ମାଛ ଏଟା ଏଟା।
ଏମିତି ତ ଏମିତି ଏମିତି ମାରିବୁ ସଇଲା।
ବାଲି ହବ ଛାଡ଼ିବ, ଛାଡ଼ିବନି। ସେ କ'ଣ କରୁଛନ୍ତି?
ତୁ କାଟି।
ଏ ଖରିକାରେ ନୁହଁ।
କୋତରା କୋତରା କୋତରା। ଇଏ ହଉଛି କଟାଳି। ଆଇଁଷ ନା ଭେରେ କଲାଣି ପୁଣି
ଜଙ୍ଗଲ ଲୋକ କାଟିଲ ମାଛ ଗୋଟେ ଆଞ୍ଚ ଧରିକି ଯେମିତି ପାଟଳ ଲାଗି କାଟିଦ ପାଟଳ ଗୋଟେ ପାଇଛନ୍ତି ବୋଧେ ହୀରା।
700 ଗ୍ରାମ। ମାଛ, ଚୁନା ମାଛ, ମାଛ। କୁମାର ଟିକେ।
ବାଧ୍ୟ ହେଇଯିବ ମାଛ କାଟିବେ। ବ୍ଲଗ ବନେଇବାକୁ କିଛି କରିବେ ବ୍ଲଗ ବନେଇବାକୁ।
ଏ ଭାଙ୍ଗିଦେଲା, ଭାଙ୍ଗି ଜଣେ ଦାଣ ନୋଟ ପଡ଼ିବ, ଦାଣ ନୋଟ ପଡ଼ିବ। ଛୁଆ ଲୋକ ଜାଣିନାହାନ୍ତି କାଟି, ଖାଲି କାଟିବୁ କାଟିବୁ, ମାଛ ଫିଷ୍ଟି କରିବୁ। କ'ଣ ତମେ କଣ ପାଉଛ? ବିଚରା ଛୁଆ। ଅନଟି ଆଡ଼େ ତୁମ ପୁଣି ରିପ୍ଲେସ୍ କଲେ ଆସିବ। ଛାପ ପକା ନା, ସେଇ ମାଛରେ ପକେଇ ଦବୁ ଛାପ। ବଢ଼ିଆ ଶାନଦାର।
ଆରେ ମାଛ।
ଇଏ ଆମର କୁମାର ବାବୁ। ଘାଣ୍ଟ ଛାଡ଼ିବା ଫ୍ଲପ୍ ହଉଛି। ମତେ ହସ ମାରୁଛି ଯେତିକି ସେତିକି। ନା ନା ନା, ଏ ତମେ ଜାଣିଛ ମୁଣ୍ଡ କାଟେ। କିଏ ଗୋଟେ ଗଞ୍ଜେଇ ଟାଣିଲା ନା ପତ୍ର ପଡ଼ିଲା, କଣ ବାସ୍ନା ହେଲା?
ଆରେ ଗଣ୍ଡି ମାଛ ଗଣ୍ଡି ମାଛ।
ଟାଣିବୁ କଣ ସାଙ୍ଗେ ସାଙ୍ଗେ କହିଲେ ସେ ପୋଲା ତ ଦେଇଥାନ୍ତି ଟାଣିବାକୁ। ଗାଲି ସେ ହାତ ପୁରେଇ କାଟେ। ହଁ, ସେମିତି ସେମିତି। ଛୁଆ ଲୋକ ଶିଖିନାହାନ୍ତି, କାଟିବାକୁ କହୁଛନ୍ତି ଭଗବାନ। ଦେଖ ମୁହଁଟା ଦେଖେ, ଏ ଫିନିଶ କହିଲେ, ଫିନିଶ କହିଲେ ଅନନ।
ମାଛକୁ ଏବେ ହଳଦୀ ଲୁଣରେ ଗୋଳା ହେବ। କାଟି ପୁରା ସାଇଜ୍ ପିସ୍ କରିଦେଇଛି। ଆଉ ଦିନେ ଅଧେ ମାଛ କଟାଳି ଯାହା হয়। ଆଉ କିଛି ସମୟ ରଖିଦେବା, ତାପରେ ଦେଖିବା। ରୋଷେଇଆ ହେଉଛି ମୁଁ। ଏମିତି ଢାଳିଦେବେ ଆଉ। ଆରେ ଝୋଳଟା ଏମିତି କରିଦେଇକି ତାପରେ ଖାଲି ଭଜା ମାଛଟା ସେଥିରେ ବୁଡ଼େଇ ଦେଲେ ହେଇଥାନ୍ତା। ରେଡ଼ି ଭାତ। ମାଛ।
କିଏ କିଏ ବସିଛନ୍ତି?
ଖାଲି ଖାଇବା ବାକି।
କେତିକି?
ଭାତ ମାଛ ଖିଆ ହବ, ରେଡ଼ି ହେଇଯାଇଛି। ଆଉ 2 ଜଣ ଆସିଲେ।
4ଟା ବେଳେ।
ଏ ସ୍କୁଲରେ ଯୋଉ ଛୁଆ ଖାଇବେ।
ହଗିସ୍ ଚାଲ, ହଗିସ୍।
ହଗିସ୍ ନା ହଗିସ୍। ମାଛ କାଲିଆ, ମାଛ ଦେଖିବ ମୋବାଇଲ। ଅଧ କିଲୋ ଚାଉଳ ହେଇକି ବଞ୍ଚିବ।
ବତେଇବି।
ଆଉ ଖାଲି ଦିଆହବ ନା?
ହ୍ୟାଲୋ।
ମାକୁସ ମାଛ।
ଝୋଳଟା ଦେଖ।
ନୋଟ ପଇଟା।
ହଉ, କାମ କରୁଛ କର। ହଁ, ବୁଝିଲି।
ମାଛ କାଳିଆରେ।
ହଉ।
ମାଛ ହଉଛି ଜୀବନ ଫାଷ୍ଟ ଖେଲା।
ନାଇଁ, ହଉ, ଯା ତମେ କାମ କର, ମୁଁ କଥା ଯିବା।
ଢାଳି ଦେବୁ।
ହଉ।
ଚାମଚ।
ହଁ, ଖାଇଦେଇଛ, ଆମେ ଭୋଜି ଖାଇବାକୁ ଯିବା।
ଏଇଟା ଏଇଥିରେ ରଖିଦେଇ
ହଁ।
ଆମକୁ ତୁମେ
ଆମ ତୁମ ଚୁମ୍ବା।
ମାଛ ତାଟିଆ ଭିତରେ ପୁରେଇ ଦେଇକି ତ।
ହୁଁ, ଢିଲା ଅଛି।
ଆମକୁ ଡମ।
ତମେ ଆ ପରେ କଣ କରିବ? ତମର ଏଇଟା ହବ, ଖାଇଲା ଡିଷ୍ଟର୍ବ କରିବନି, ଯାଅ। ଭଲ ଲାଗେ ଖାଇଲା ଡିଷ୍ଟର୍ବ କରିବନି, ମନ
ନାସ୍ତା କର, ନାସ୍ତା।
କଣ କହିଲ? ଖାଇସାରି କଥା ହେବା।
ଦେଖ।
ଭୋଜି ପାଣି।